ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦ୍ରାପଡା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ତେଣ୍ଡାକୁଡା ପଞ୍ଚାୟତ ଶ୍ରୀ ଶ୍ରୀ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା ମଠରେ ମାଳ ଆଶ୍ରମ ଜୟ ତଳଙ୍ଗରେ ଗୋଟେରେ ତାଲା, ଠାକୁରଙ୍କ ପୂଜା ବନ୍ଦ। ଭକ୍ତମାନେ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯାଇ ଫେରୁଥିବା ଦେଖିବାକୁ ମିଳୁଛି। ଏଥିରେ ଗୋଷ୍ଠୀ କନ୍ଦଳରୁ ଏହି ଅନୁଷ୍ଠାନରେ ତାଲା ପଡ଼ିଛି। ଏହି ଅନୁଷ୍ଠାନଟି ବହୁତ ପୁରୁଣା। ମନ୍ଦିରରେ ତାଲା ପକାଇ ଠାକୁରଙ୍କ ନୀତି ମଧ୍ୟ ବନ୍ଦ କରାଯାଇଛି। ଲୋକମାନେ ଭୋଜି କରିବା ପାଇଁ ଥିଲେ। ମନ୍ଦିର ଭିତରେ ଭୋଜି କରିବାକୁ ଧମକ ଦିଆଯାଇଥିଲା। ଭୟରେ ଗୋଟେ ବାହାରେ ଭୋଜି କରାଯାଇଥିଲା। ଦେଖିବାକୁ ବାକି ରହିଲା ମନ୍ଦିର ତାଲା କେବେ ଖୋଲିବ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ମୁଁ ଦେବକୀ ନନ୍ଦନ ମହାନ୍ତି, ତପନ ବାବୁ ବୋଲି ମୋତେ ସମସ୍ତେ ଡାକନ୍ତି। ମୋର ଏଇ ପାଖ ଗାଁ ବର୍ଦ୍ଧି ମୋ ଘର। 2006 ମସିହାରୁ 2021 ମସିହା ପର୍ଯ୍ୟନ୍ତ ମୁଁ ଏ ମଠର ପରିଚାଳନା ଦାୟିତ୍ୱରେ ଥିଲି ଏବଂ ଟ୍ରଷ୍ଟି ଥିଲି, ସେବା ସଂଘର ଟ୍ରେଜରର ଆଉ କଳ୍ପତରୁ ସଚିନନ୍ଦନ ଟ୍ରଷ୍ଟର ଟ୍ରଷ୍ଟି। 2021 ମସିହାରେ ମୁଁ ଟ୍ରଷ୍ଟରୁ ଅବ୍ୟାହତି ନେଲି। ସେବା ସଂଘର କାର୍ଯ୍ୟକ୍ରମରେ ମୁଁ ସକ୍ରିୟ ଅଂଶଗ୍ରହଣ କରୁଛି। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ପଛଆଡ଼େ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ଯେଉଁ ପାଚେରୀ ବୁଲିଛି, ଏତେ ସୁନ୍ଦର ଭାବରେ ଯେଉଁ ଗାର୍ଡ଼େନ୍ ସବୁ ତିଆରି ହେଇଛି, ବଗିଚା, ଏସବୁ 2006 ମସିହା ପରଠାରୁ ସ୍ଥାନୀୟ ଆମର ଯିଏ କର୍ମକର୍ତ୍ତା, ଯିଏ ପରିଚାଳନା ଦାୟିତ୍ୱରେ ଥିଲେ ଗୁନୁ ନନା, ତାଙ୍କ ନେତୃତ୍ୱରେ ଏ ସମସ୍ତ ଜିନିଷ ଆମ୍ବ ଗଛଠାରୁ ଆରମ୍ଭ କରି ପଣସ ଗଛ, ନଡ଼ିଆ ଗଛ ଆଉ ଏ ମନ୍ଦିର ସେ ତିଆରି କରିଛନ୍ତି। ଏସବୁ ଆମରି ତତ୍ତ୍ୱାବଧାନରେ ଶ୍ୟାମାନନ୍ଦ ଦାସ ବାବାଜୀଙ୍କର ଇଏରେ ନେତୃତ୍ୱରେ ଏସବୁ ଜିନିଷ ଆମେ ତିଆରି କରିଥିଲୁ। ଏବଂ 2021 ମସିହାରେ ମୋର ବ୍ୟକ୍ତିଗତ କାରଣରୁ ଗୋଟେ ଅନ୍ୟ ମୋର ନିଜର ଅନ୍ୟ ମଠ ଅଛି, ସେ ଦାୟିତ୍ୱ ନେବା ପାଇଁ ମୁଁ ଏହାକୁ ଛାଡ଼ିଦେଲି। ଆମେ ଆଶା କରୁଥିଲୁ ଯେ ଆକୁ ଆହୁରି ଏମାନେ ଆଗେଇ ନେବେ, ଯେଉଁମାନେ ସବୁ ନୂଆ ଦାୟିତ୍ୱରେ ରହିଲେ, ସେ ଦାୟିତ୍ୱରେ ରହିକି ସେମାନେ ମଠଟାକୁ ଆହୁରି ସୁନ୍ଦର। ନୂଆ ଦାୟିତ୍ୱରେ ପ୍ରେସିଡେଣ୍ଟ ହେଲେ ହୃଦୟନିଧି ମହାନ୍ତି, ସମ୍ପାଦକ ହେଲେ ରବୀନ୍ଦ୍ରନାଥ ମହାନ୍ତି, ଆଉ ଅନ୍ୟମାନେ ସବୁ ତାଙ୍କ ସହିତ ସହଯୋଗୀ ଅଛନ୍ତି। ସେମାନେ ନୂଆ ଦାୟିତ୍ୱ ନେଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏମାନେ ଯେଉଁମାନେ ନୂଆ ଦାୟିତ୍ୱ ନେଲେ, ଏମାନେ ଗୋଟେ ଦ୍ୱନ୍ଦ୍ୱ କରିକି ଆଜି ଯେଉଁ ପ୍ରାୟ 36ଟା ଶାଖା ସଂଘର କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛନ୍ତି, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏ ଜିଲ୍ଲାର ଯେଉଁଠି ବାବାଙ୍କର ଚରାଚର ଭୂଇଁ ଥିଲା ଏବଂ ଯେଉଁଠି ସେ ବାବା ସମସ୍ତ ତାଙ୍କର ପ୍ରତିଷ୍ଠା ଆଶ୍ରମ କରିଛନ୍ତି, ସଂଘ କରିଛନ୍ତି, ସେ ସଂଘର ସମସ୍ତ କର୍ମକର୍ତ୍ତାମାନେ ଆଜି ଏକାଠି ହେଇଛନ୍ତି। କାହିଁକି ସମସ୍ତେ ଆସନ୍ତି ମାଳ ଯଜ୍ଞକୁ। ଆପଣ ପୂର୍ଣ୍ଣିମା ଦିନ ଯଦି କେବେ ଦେଖିଥିବେ, ପ୍ରାୟ ହଜାର ହଜାର ଲୋକ, 10,000 12,000 ଲୋକ ପ୍ରସାଦ ସେବନ କରନ୍ତି। ଏ ପଡ଼ିଆଟା ମଧ୍ୟ ଚିକାର ହେଇଯାଏ ଲୋକ।
ଆଜି ଦେଖିବାକୁ ମିଳୁଛି ଆପଣମାନେ ଆସି ବାହାରେ ବୁଲୁଛନ୍ତି, କ'ଣ ପାଇଁ?
ତେଣୁ ଏଇ ଯେଉଁମାନେ ନୂଆ ଦାୟିତ୍ୱ ନେଲେ, ତାଙ୍କ ଭିତରେ ସଭାପତି ସମ୍ପାଦକଙ୍କର ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ସଭାପତି ଆମ ସହିତ ଅଛନ୍ତି, ସେ ଏବେ ଆସି ପହଞ୍ଚିବେ। ସେ କୋର୍ଟରେ ଅଛନ୍ତି, କୋର୍ଟ କାର୍ଯ୍ୟ ସାରି ଆସି ପହଞ୍ଚିବେ। ସେ କହିଲେ, ମୁଁ ତ କାହାକୁ ମନା କରିନାହିଁ ମନ୍ଦିରକୁ ଯିବା ପାଇଁ, ମୁଁ ବରଂ ପରମିସନ୍ ଦେଇଛି ସେଠି ମିଟିଂ ହେବ ବୋଲି। କିନ୍ତୁ ସମ୍ପାଦକ ତାଙ୍କ ନିଜ ନ୍ୟସ୍ତ ସ୍ୱାର୍ଥକୁ ଚରିତାର୍ଥ କରିବାକୁ ଯାଇକି ଏ ସମସ୍ତ କର୍ମକର୍ତ୍ତା ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ କାହାକୁ ଆଲାଉ କରୁନାହାନ୍ତି। ଏବଂ ଦରକାର ପଡ଼ିଲେ କାଲି, ସବୁଠାରୁ ଦୁଃଖଦ କଥା, ଆପଣ ରାତି 12ଟାରେ ଯଦି ବାବାଙ୍କ ଏ ଆଶ୍ରମରେ ଆସି ପହଞ୍ଚିବେ, ଆପଣଙ୍କ ବି ପ୍ରସାଦ ଥିବ, ବାବା ବରାଦ ରଖିଛନ୍ତି। ସମ୍ପାଦକ ହେଲେ ରବିନାରାୟଣ ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି।
ଆପଣ ଦେଖିବାକୁ ମିଳୁଛି ଗେଟ୍ରେ ତାଲା ପଡ଼ିଛି।
ହଁ, ମୁଁ ସେଇ କଥା କହୁଛି ଯେ କାଲି ଯେଉଁ ବାବା ଆସିଥିଲେ ଏ ବିଷୟରେ ଆଲୋଚନା କରିବା ପାଇଁ, ଶ୍ୟାମାନନ୍ଦ ଦାସ ବାବାଜୀ ଆସି ପହଞ୍ଚିଲା ପରେ ତାଙ୍କୁ କୁହାଗଲା, ଆପଣ ଆଶ୍ରମ ଛାଡ଼ି ପଳେଇବେ ନା ଆମେ ପୋଲିସ ଡାକି ଆପଣଙ୍କୁ ବାନ୍ଧିବୁ? ବାବା କହିଲେ, ମଠ ମୋର, ମୋ ବାପାର ମଠ, ମୁଁ କ'ଣ ମୋତେ ବାନ୍ଧିବ, ଆଶ୍ରମ ଛାଡ଼ି ପଳେଇବି?
ରବୀନ୍ଦ୍ରନାଥ ମହାନ୍ତି ଜଣେ ଜନପ୍ରତିନିଧି ଥିଲେ ଏବଂ ଅନେକ ଭଲ ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କ ପାଇଁ ଏଇ ଯେଉଁ ଜିନିଷଟା, ଗେଟ୍ ତାଲା ପକେଇବା, ବାବାଙ୍କୁ ଧମକ ଦେବା, ଇଏ ନିହାତି ଗୋଟେ ନିନ୍ଦନୀୟ ଘଟଣା, ଘଟଣା।
ଦୁର୍ଭାଗ୍ୟର
ଏ ନେଇକି ଆପଣ କ'ଣ ଅଭିଯୋଗ କରିବେ?
ଅଭିଯୋଗ କ'ଣ, ତାଙ୍କୁ ବାବା ହିଁ ତାଙ୍କ ଖବର ବୁଝିବେ। ଆଉ ସବୁଠାରୁ ଦୁଃଖ, କାଲି ବାବା ଏବଂ ତାଙ୍କ ସାଙ୍ଗରେ ଉପସ୍ଥିତ ଥିବା ଜଣେ 82 ବର୍ଷକ ବୃଦ୍ଧ ଏଠୁ 1:30 ବେଳେ ଉପାସରେ ଗଲେ। ତାଙ୍କ ପାଇଁ ପ୍ରସାଦ ଟିକେ ମଧ୍ୟ ଏମାନେ ଦେଲେ ନାହିଁ। କହିଲେ ନା, ପ୍ରସାଦ ଏଠି ପାଇପାରିବ ନାହିଁ। ତ ଯେତେବେଳେ ଆମେ ଖବର ପାଇଲୁ ଯେ ବାବାଙ୍କୁ ଆମର ଏଇଭଳିଆ ଅପମାନିତ କରିକି ପ୍ରସାଦ ବି ଦେଲେନି, ମଠରୁ ବିଦା କରିଦେଲେ, ବାବା ଦିନ 1:30 ବେଳେ, ଦିନ 1:30 ବେଳେ ପ୍ରସାଦ ବି ଦେଲେନି, ମାନେ ନାହିଁ କଲେ ଏଠି ପ୍ରସାଦ ପାଇପାରିବନି ତମେ, ପୋଲିସ ଆସେ, ତମେ ରହିବ ଯଦି ପୋଲିସ ବାନ୍ଧିଦେବ, ଆପଣ ପଳାନ୍ତୁ, ଆପଣ ଯାଆନ୍ତୁ। ତାଙ୍କୁ ପେଲି ପେଲି ବାହାରକୁ ବିଦା କରିଦେଲେ।
ଠାକୁର ପୂଜା
ତାଙ୍କ ଦାୟିତ୍ୱରେ।
ଆଜି ଏପର୍ଯ୍ୟନ୍ତ ଠାକୁରଙ୍କର ନୀତି କାର୍ଯ୍ୟକ୍ରମ ବି ହେଇପାରିନି।
ନୀତି କାର୍ଯ୍ୟକ୍ରମ କ'ଣ ହେଇଛି ଆମେ ଜାଣିନୁ। ତାଲା ତ ପଡ଼ିଛି ଗେଟ୍ରେ, ଆପଣ ଦେଖୁଛନ୍ତି। ଆମେ ତ ଏବେ ଆସି ପହଞ୍ଚିଲୁ, ଦେଖୁଛୁ। ବାବା କାଲି କହିଲା ପରେ ଆମେ 36ଟା ଯାକ ଶାଖା ସଂଘର କର୍ମକର୍ତ୍ତା
ଅଭିଯୋଗ ଆପଣ କ'ଣ ରଖୁଛନ୍ତି?
ଅଭିଯୋଗ, ଆମେ ଆସିଥିଲୁ ସହଯୋଗର ହାତ ବଢ଼େଇ ଏକା ସାଙ୍ଗରେ କେମିତି ମିଳିତ ଭାବରେ ଆମେ ଯଜ୍ଞ କାର୍ଯ୍ୟ ସୁଚାରୁ ରୂପେ ଚଳାଇବା। ଗଲା ବର୍ଷ ଯଜ୍ଞରେ କିଛି ବିଶୃଙ୍ଖଳା ଘଟିଲା, ହଜାର ହଜାର ଲୋକ ପ୍ରସାଦ ନ ପାଇ ଫେରିଗଲେ। ଏମାନଙ୍କ ଦାୟିତ୍ୱରେ ଯେଉଁ ଆମେ ଦାୟିତ୍ୱ 2021 ମସିହାରେ ଯେଉଁ ଦାୟିତ୍ୱ ଦେଇଥିଲୁ, ତା'ର କୁଫଳ ହେଲା ଯେ ହଜାର ହଜାର ଲୋକ ଗଲା ବର୍ଷ ଯଜ୍ଞରେ ପ୍ରସାଦ ପାଇଲେନି, ପୋଲିସ ଲାଠିଚାର୍ଜ କଲା, ବିଭିନ୍ନ ପ୍ରକାର ଅସୁବିଧା ହେଲା। ତେଣୁ ଆମର ଗଲା ରବିବାର ଦିନ ବାଲିକୁଦା ଆଶ୍ରମର ମିଟିଂରେ ଆମେ ସ୍ଥିର କଲୁ ଯେ ଆମେ ସମସ୍ତେ ସହଯୋଗର ହାତ ବଢ଼େଇବା। ଯେମିତି ବାବାଙ୍କର
କିଛି 2 ଦିନ କି 5 ଦିନ ତଳେ ଗୋଟେ ମିଟିଂ ବୈଠକ ମଧ୍ୟ ବସିଥିଲା। ବୈଠକରେ ମଞ୍ଜୁର ପାସ୍ କରାଗଲା, ଯେମିତି ବିଧିବିଧ ଭାବରେ ଆପଣଙ୍କର ଏଠି କାର୍ଯ୍ୟ ସବୁ ହେଉଥିଲା ସେଇଭଳି ହେବ। କିନ୍ତୁ ଆଜି ଆପଣ ଯେତେବେଳେ ଆଉ ଗୋଟେ ମିଟିଂ ବସିବାକୁ ଆସନ୍ତି, ନିଶ୍ଚିତ ଭାବରେ ଗୋଟେ କିଛି ଘଟଣା, ଅପ୍ରୀତିକର ଘଟଣା ଘଟିଛି।
ନା, ଆମେ ରବିବାର ଦିନ ମିଟିଂ କଲୁ ଯେ ଆମେ ସହଯୋଗର ହାତ ବଢ଼େଇବୁ। ଆମର କର୍ମକର୍ତ୍ତାମାନେ ଯେଉଁମାନେ ଆସନ୍ତି ଯଜ୍ଞରେ ଭାଗିଦାର ହୁଅନ୍ତି, ଯଜ୍ଞର ମୁଖ୍ୟ ଭୂମିକା ନିଅନ୍ତି, କୀର୍ତ୍ତନ ଠାରୁ ଆରମ୍ଭ କରିକି ସମସ୍ତ କାର୍ଯ୍ୟ ସୁରୁଖୁରୁ ରୂପରେ କରନ୍ତି।
ଆପଣମାନଙ୍କୁ ବିରୋଧ କରାଯାଉଛି କି?
ଜଣାପଡ଼ୁଛି ତ ଏଥିରୁ, ଆମକୁ ୟା ଭିତରେ ଆଲାଉ କରୁନାହାନ୍ତି। ମାନେ
ଭାବରେ ଏଠି ଦୁଇ
ମୋର ପରିଚୟ ହେଲା ନାମାଚାର୍ଯ୍ୟ ଶ୍ରୀମଦ ବାୟା ବାବାଙ୍କର ଆଶ୍ରମ ଜଣେ ପରିଚାଳକ ଆଉ ଟ୍ରଷ୍ଟି ଆଉ ସେବା ସଂଘର ସୋସାଇଟିର ସମ୍ପାଦକ।
ବାବା ବାବାଙ୍କ ଆଶ୍ରମ କେତେ ବର୍ଷର ଆଶ୍ରମ ଏଇଟା?
ଏଇଟା ବାବାଙ୍କର ଆଶ୍ରମ ଏଇ ବର୍ଷ ତ ବହୁ ଦିନର, 100 ବର୍ଷରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଯଜ୍ଞ ଆରମ୍ଭ ହେଲାଣି ଆମର 85 ବର୍ଷ ପଡ଼ିଛି ଏଇଟା।
100 ବର୍ଷର ଆଶ୍ରମ ବର୍ତ୍ତମାନ ଦେଖିବାକୁ ମିଳିଲା ଗୋଟେ ଅପ୍ରୀତିକର ଘଟଣା।
ହଁ।
ଯେଉଁଭଳି ଭାବରେ ଗୋଟେ ଗେଟ୍ରେ ତାଲା ପକାଇ ଯାଇଛନ୍ତି ଏବଂ କିଛି ସାଧୁ ସନ୍ନ୍ୟାସୀ ଆସିଛନ୍ତି, ଯେଉଁଠି ଭୋଜି ଭାତ କରାଯାଏ ମଠରେ, ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଆଜି ସେ ଭୋଜି ଭାତ କରିବାକୁ ମିଳିଲାନି ଏବଂ ଗେଟ୍ ଭିତରକୁ ପ୍ରବେଶ କରିବାକୁ ନିଷେଧ କରାଯାଇଛି। ଏ ନେଇ ଆପଣ କ'ଣ କହିବେ?
ଯେ ବାବାଙ୍କର ଏଇଭଳି ଆଶ୍ରମ 12ଟାରୁ ଏ ଯେଉଁ ଆମର ଏ ମେ 10 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଯଜ୍ଞ ଏଠି ହୁଏ। ଶହ ଶହ ଲୋକଙ୍କର ଆଗମନ ଥାଏ, ସବୁ ଯେତେ ଆଶ୍ରମର ସାଧୁସନ୍ଥମାନଙ୍କର ଆଗମନ ଥାଏ। ଆଉ ସେବା ସଂଘ ଦ୍ୱାରା ଆଶ୍ରମ ପରିଚାଳନା, ଠାକୁର ନୀତିକାନ୍ତି, ଉତ୍ସବ ପର୍ବପର୍ବାଣୀ, ନାମ ପ୍ରଚାର, ଭକ୍ତ ସଂଗ୍ରହର ମୂଳ ଉତ୍ସ ହେଉଛି ସେବା ସଂଘ। ଆଜି ସେବା ସଂଘର ଆଜି ସବୁ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି ଯେ ସେବା ସଂଘର ବୈଠକ ହେବ, କେମିତି ବାବାଙ୍କର ଯଜ୍ଞ ସୁଚାରୁ ରୂପେ ପାଳନ କରାଯିବ, ସୁରୁଖୁରୁରେ ପାଳନ କରାହେବ, ଯେଉଁ ଭକ୍ତ ଶହ ଶହ ଭକ୍ତ ଆସିବେ, ସେ ସୁରୁଖୁରୁରେ ଆନନ୍ଦ ଯିବେ ଖରାଦିନ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ବସିବାକୁ ଆମେ ଯାଇଥିଲୁ। ସେ ବାଇ ଦେବେ କେତେ ଖବର ପାଇ ଏ ନେତ ସ୍ୱାସ୍ଥ୍ୟ ବ୍ୟକ୍ତିମାନେ ତା ତାଲା ପକାଇଛନ୍ତି। କେଉଁ ପ୍ରକାର ତାଙ୍କର ସ୍ୱାର୍ଥରେ ଆପର କରୁଛି ସେଇଟା ଆମେ ଜାଣିପାରୁନୁ। ତେଣୁ ନିଶ୍ଚିତ ଭାବରେ ଅନୁଭବ କରୁଛୁ ତାଙ୍କର ସ୍ୱାର୍ଥରେ କିଛି ଆସୁଛି ବୋଲିକି ତାଲା ପକାଇଛନ୍ତି।
କେଉଁମାନେ ପକାଇଛନ୍ତି?
ଯେଉଁମାନେ ଏଇଠି ଯେଉଁମାନଙ୍କୁ ପରିଚାଳନା ଅଛନ୍ତି।
କେଉଁମାନେ ସବୁ ପରିଚାଳନା ଦାୟିତ୍ୱରେ ଅଛନ୍ତି?
ପରିଚାଳନା ଯେଉଁମାନେ ଅଛନ୍ତି, ଯେଉଁ ମୁଁ ବି ପରିଚାଳକ ଥିଲି, ତେଣୁ ଶୃଙ୍ଖଳା ଥିଲା। ଏବେ ନୂଆ କିଏ ଅଛନ୍ତି ଆମେ ତାଙ୍କୁ କହିପାରୁନୁ। ଖାଲି ଯେ ଏକ୍ସ ସରପଞ୍ଚ ଏଇଠି ଥିଲେ ରବୀନ୍ଦ୍ର ମହାନ୍ତି, ସେ ତାଙ୍କୁ ଦାୟିତ୍ୱରେ ଅଛନ୍ତି। ଆଉ ହୃଦୟନିଧି ମହାନ୍ତି ଥିଲେ, ତାଙ୍କୁ ଭାଗ ଦେଇଛନ୍ତି।
କିଏ ପକେଇଛନ୍ତି ବୋଲି ଆପଣ ଭାବିପାରୁଛନ୍ତି? ରବୀନ୍ଦ୍ର ମହାନ୍ତି?
ରବୀନ୍ଦ୍ର ମହାନ୍ତି ପକେଇଥିବେ।
କ'ଣ ପାଇଁ କି ତାଙ୍କର ଏମିତି କ'ଣ?
ଯିଏ ସେବା ସଂଘ ନାହିଁ, ଯାହା ଅଛି ଆମେ ଯାହା କରିବୁ। କିନ୍ତୁ ବାବା କହିଛନ୍ତି 1968 69 ମସିହାରେ ସେବା ସଂଘ ତିଆରି କଲେ। ସେବା ସଂଘର କାମ ହେଉଛି ସେବା, ମହୋତ୍ସବ, ଭକ୍ତ ନାମ ପ୍ରଚାର ଆଉ ପତ୍ର ପତ୍ରିକାର କାମ ହେଉଛି ସେବା ସଂଘର। ଆଉ ଟ୍ରଷ୍ଟ ବାବା 74 ମସିହାରେ ଗଠନ କଲେ। ଟ୍ରଷ୍ଟର କାମ ହେଉଛି ଜମିବାଡ଼ି ଦାୟିତ୍ୱ ବୁଝିବା। ଯେ ସେବା ସଂଘର କାମଟା ଆଜିଠୁ ଆରମ୍ଭ ହେଇଥାନ୍ତା ଆମର ସେ 23 ତାରିଖ ପର୍ଯ୍ୟନ୍ତ, ସେଇଟାକୁ ଆମ ବାଧା କରୁଛନ୍ତି, ତୁମେ ପଶିପାରିବନି କି ଆସିପାରିବନି, ତାଲା ପକେଇ ଦେଇଛନ୍ତି। ଆମେ ଏଖା ବାହାରେ ବୁଲୁଛୁ।
ଏ ନେଇ ବର୍ତ୍ତମାନ କିଛି ଅଭିଯୋଗ ଆପଣ କରିଛନ୍ତି?
ଅଭିଯୋଗ ଆମେ ଜାଣିନୁ, ଆମେ ତାଲା ପକେଇଛି ବୋଲିକିରି। ଆମେ ତ ଦେଖିଲୁ, ଏବେ ଅଭିଯୋଗ କରିବୁ।
କ'ଣ କରିବେ ବର୍ତ୍ତମାନ?
କ'ଣ କରିବୁ, କେମିତି କ'ଣ କରାଯିବ, ତାକୁ ଆମେ ବସିକିରି ଆମ ବୈଠକରେ ଆଜି ଆଲୋଚନା କରିବୁ। ଆମେ ଆଜି ବସିବୁ। ଯଦି ଆମକୁ ଏଠି ତଡ଼ିଦେବୁ, ବାପାର ସମ୍ପତ୍ତିରେ ବାପାର ପିଲା ଯଦି ଅଧିକାର ନାହିଁ, ଲିଗାଲ ହେୟାର ନୁହଁ, ତାହେଲେ ଲିଗାଲ ହେୟାର ବି ଆମେ ବ୍ୟବସ୍ଥା କରିବୁ, କେମିତି ଲିଗାଲ ଆମେ ହେଇପାରିବୁ।
ଯଦି ଆପଣ
ଆଜି ଆମେ ଦ୍ୱନ୍ଦ୍ୱ କରିବୁନୁ, ଆଶ୍ରମର ଆଶ୍ରମ ବସେଇବୁ। ଯଦି ଆଶ୍ରମ ବିଦାୟ କରିଦେବେ ଆମେ ପଳେଇବୁ।
ନିଶ୍ଚିତ ଯଦି କହିବା ଗୋଟେ 100 ବର୍ଷର ମଠରେ ଗୋଟେ ଅଙ୍କୁଶ ଲାଗିଛି।
ନିଶ୍ଚିତ ଭାବରେ।
କ'ଣ କହିବେ?
ଯେ ଅଙ୍କୁଶଟାକୁ ଆମେ ଯେ ବାପାର ସମ୍ପତ୍ତି, ବାପାର ଇଜ୍ଜତ, ବାପାର ବାବା ଯେଉଁ ପ୍ରକାର ଯେ ତାଙ୍କର ଆଇଡ଼ିଓଲୋଜି ଆମେ ରକ୍ଷା କରିବା, ଯଦି ଆମର ଶକ୍ତି ନାହିଁ, ତାହେଲେ ଆମେ ଉପଯୁକ୍ତ ସନ୍ତାନ ନୁହଁ।
ଯିଏ ପକେଇଛନ୍ତି ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦିଆଯିବ।
ଦୋଷୀ ଦଣ୍ଡ ଦିଆଯିବ। ଆମେ ଆଜି ଯେତେ ସେବା ସଂଘର ଆଉ ଶାଖା ସଂଘର ମେମ୍ବରମାନେ ଅଛନ୍ତି, ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଛାଡ଼ିବୁ ନାହିଁ।
ଆମେ ଆଜି ମଧ୍ୟ ଦେଖିଲୁ କିଛି ଲୋକ ଆସି ଦୀର୍ଘ 2-3 ଘଣ୍ଟା ଅପେକ୍ଷା କରୁଛନ୍ତି। କିଏ ଟିକେ ପାଣି ପିଇବ ମଧ୍ୟ, ପାଣି ପିଇବାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି।
ବଞ୍ଚିତ ହୋଇଛନ୍ତି। ରୋଷେଇ କରିଦେଲି କ'ଣ, ଦୂର ଦୂରାନ୍ତର ଲୋକ ଆସୁଛନ୍ତି ସବୁ।
200 300 କିଲୋମିଟର ଲୋକ ଗାଡ଼ି ଧରିକି ପହଞ୍ଚିନି, ଆଜି ନିରାଶ ହେଇବାକୁ ଫେରିବାକୁ ଚାହୁଁଛନ୍ତି। ଆମେ ବାଧ୍ୟ କରୁଛୁ ବାହାର ପଡ଼ିଆରେ ରୋଷେଇ କରୁ, ଖାଇବାକୁ ଦେଇ ବ୍ୟସ୍ତ ହୁଅନା।
ନିଶ୍ଚିନ୍ତ ଆ ଦେହରେ କିଛି ଦୁଇଟା ଗୋଷ୍ଠୀ କାମ କରୁଛନ୍ତି କି?
ଦୁଇଟା ଗୋଷ୍ଠୀ, ଆମେ ଗୋଷ୍ଠୀ କନ୍ଦଳ କରିବାକୁ ଚାହୁଁନା। ଆମେ କେବଳ ବାବାକୁ ଭଲ ପାଉ, ବାବା ରାଜ୍ୟରେ କାମ କରିବୁ। ଗୋଷ୍ଠୀ ଆମେ ଅନୁଭବ କରୁନୁ ଗୋଷ୍ଠୀ ବୋଲିକିରି।
ଗୋଷ୍ଠୀ କନ୍ଦଳ ହୁଅନ୍ତା, କେମିତି ତାଲା ପଡ଼ିଲା ଫେରେ?
ଗୋଷ୍ଠୀ କନ୍ଦଳ ଏବେ ଅନୁଭବ ଆପଣ କ'ଣ କରୁଛନ୍ତି? ତାହେଲେ ଆମେ ଅନୁଭବ କରୁଛନ୍ତି, ଗୋଷ୍ଠୀ କନ୍ଦଳ ଭଳିଆ ଅନୁଭବ ହେଉଛି ନା ନାହିଁ? ତେଣୁ ଆମେ ଭାବୁଛୁ ଆଧ୍ୟରେ ଗୋଟା ପଛରେ କେଉଁ ଶକ୍ତି କାମ କରୁଛି ଯେ ଆମକୁ ହଟେଇ ଦେବା ପାଇଁ।
ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ବିରୋଧ କରାଯାଉଛି କି?
ଆମେ ଏପର୍ଯ୍ୟନ୍ତ ଜାଣିନୁ ବିରୋଧ କରାହେଉଛି ବୋଲି। ଆମେ ତ ପହଞ୍ଚି ଦେଖୁଛୁ ବିରୋଧ ହେଲା ଲାଗୁଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।